ପତ୍ର ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ପାଚିକା।
ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପାଢ଼ୀ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ଦାବି। ରାୟଗଡ଼ ସଦର ମହକୁମା ସ୍ଥିତ ଠକର ବାପା ଆଶ୍ରମ ପ୍ରାଙ୍ଗଣରେ ପାଚକ ପାଚିକା ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ପାଚିକା ମାଆମାନଙ୍କର ପାରିଶ୍ରମିକ 1400 ଟଙ୍କାରୁ 2000 ଟଙ୍କା ପରେ ବର୍ତ୍ତମାନ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। କିନ୍ତୁ ଦୈନିକ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ପ୍ରଦାନ ନେଇ ଦାବି କରାଯାଇଅଛି। ପାଚକ ପାଚିକା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଏବଂ ପରିଚୟ ପ୍ରଦାନ କରାଯାଉ। 2018 ମସିହାରେ 2000 ଟଙ୍କା ପାରିଶ୍ରମିକ ମଧ୍ୟରୁ 2023 ଅକ୍ଟୋବର ପର୍ଯ୍ୟନ୍ତ ବକେୟା ରହିଥିବା ପାଚିକା ମାଆମାନଙ୍କୁ 30,000ରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଉ। ଏମ୍ଏମ୍ସି ଏବଂ ଏସ୍ଏଚ୍ଜି ନିୟନ୍ତ୍ରଣରୁ ମୁକ୍ତ ରଖି ସରକାର ପାଚକ ପାଚିକାମାନଙ୍କୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଅବ୍ୟାହତି ଦିଆଯିବା ପରେ ଉକ୍ତ ପରିବାରର ସଦସ୍ୟଙ୍କୁ ପୁନଃ ନିଯୁକ୍ତି ଦେବା ସହ ମୃତ୍ୟୁ ବେଳକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଖରା ଛୁଟିରେ ପାରିଶ୍ରମିକ ଦେଉନଥିବା ପାରିଶ୍ରମିକ ଖରା ଛୁଟିରେ ମଧ୍ୟ ପ୍ରଦାନ କରାଯାଉ। 3 ମାସକୁ ଥରେ ଦରମା ପ୍ରଦାନ ନକରି ପ୍ରତି ମାସରେ ପ୍ରଥମ ସପ୍ତାହରେ ଦରମା ପ୍ରଦାନ କରାଯାଉ। ଚଳିତ ମାସ ଘୋଷିତ ସରକାରଙ୍କ ଦ୍ୱାରା ଘୋଷିତ ଛାତ୍ର ସଂଖ୍ୟା ହିସାବରେ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରି ପୂର୍ବବତ ସମସ୍ତ ପାଚିକା ମାଆମାନଙ୍କୁ ଛଟେଇ ନକରି କାମରେ ସୁଯୋଗ ଦିଆଯାଉ। ଏହିଭଳି ସାତ ଗୋଟି ଦାବି ନେଇ ଗର୍ଜିଥିଲେ ପାଚକ ପାଚିକା ମହାସଂଘ। ଅତିଶୀଘ୍ର ଦାବି ପୂରଣ ନହେଲେ ରାଜ୍ୟ ସାରା ପାଚକ ପାଚିକା ରାଜରାସ୍ତାକୁ ଓହ୍ଲାଇବା ସହ ଚୁଲି ଓ ହାଣ୍ଡି ଛାଡ଼ିବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ହେଉଛି ଏଦିଚିନାମି। ମୋର ଗାଁ ହେଉଛି କର୍ଣ୍ଣାରା, ମୋର ବ୍ଲକ ହେଉଛି କର୍ଣ୍ଣାରା, ମୋର ରାଜ୍ୟ ଜିଲ୍ଲା ରାୟଗଡ଼ା।
କ'ଣ?
ଆମେ ଦାବି ଅଛୁ, ଆମେ ସାତ ଦାବିରେ ଅଛୁ। ଆଉ ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରଙ୍କୁ ମୋର ନମସ୍କାର, କୋଟି କୋଟି ନମସ୍କାର। ଆମେ ଯେ କାମ କରୁଛୁ, ଜଣେ ଜଣେ ମା କାମ କରୁଛୁ 25 ବର୍ଷ, 20 ବର୍ଷ, ଯେ 15 ବର୍ଷ, ଯେ 10 ବର୍ଷ, ନିଆଁରେ ନିଆଁ ହେଇକରି, ଖରାରେ ଖରା ହେଇକରି, ପାଣିରେ ପାଣି ହେଇକି ଆମେ କଟୁଛୁ। ସମସ୍ତେ ଏଠି ଥିବା ମା କିଏ ବି ନାହିଁ, ସମସ୍ତେ ଗରିବ ମା କାମ କରୁଛୁ। ସେ କାମରେ ଆମେ ଏବେ ପର୍ଯ୍ୟନ୍ତ ସରକାର ଆମକୁ ଇଏ ସାହାଯ୍ୟ କରିବେ ବୋଲି ଦେଖିଲୁ। 200 ଟଙ୍କାରେ ଆମେ କାମ କଲୁ, କରି କରି 600 ହେଲା, ତାପରେ 800 ହେଲା, ତାପରେ 1000, ତାପରେ 2000 ଦେବେ ବୋଲି କହିକିରି 2017 ମସିହାରେ 2000 ଦେଇପାରିଲେ ନାହିଁ, 1400 ଟଙ୍କା ଦେଲେ। କେଉଁ ସରକାର ପାଖରେ ଅଛି 600 ଟଙ୍କା? ସେ ଟଙ୍କାଟି ଆମକୁ ତୁରନ୍ତ ଦିଆଯାଉ। ଆଉ ଆମକୁ ଦୁଇଟା ଶାଢ଼ୀ ସରକାର, ଆମେ ନମସ୍କାର କରୁଛୁ, ବର୍ଷକୁ ଦୁଇଟା ଶାଢ଼ୀ ଦିଆଯାଉ। ଆମ ସରକାର ମଣିଷ ବୋଲି ଗୋଟେ ଆମକୁ ନିଯୁକ୍ତି ପତ୍ର ଦିଆଯାଉ। ଆମେ ସଦାବେଳେ ଦେଖିଲେ, କୁଆଡ଼େ ଦେଖିଲେ ସେ ରାନ୍ଧୁନିଆ ମା ବୋଲି କହୁଛେ, ଆମକୁ ସମ୍ମାନ ଦେଉନି ମାଆକୁ। ଏବେ ଯେମିତି ମାଆକୁ ସମ୍ମାନ ଦେଉଛୁ, ମାଟିକି ଜୁହାର କରୁଛୁ।
ଆଜ୍ଞା, ଆମର ଦେବଦଳାଗୁଡ଼ା ପଞ୍ଚାୟତ, କୁମ୍ପିପାଣ୍ଡା, ରାୟଗଡ଼ା ବ୍ଲକ। ଆଜ୍ଞା, 2000 ବୋଲି କହିଲେ ଆଜ୍ଞା ଟଙ୍କା, ଆଉ 600 ଟଙ୍କା ରଖିଦେଲେ, 1400 ହିଁ ଦେଲେ। ଏବେ ନୂଆ ସରକାର ଆସିଲେ, ଆମକୁ ଆଉ 1000 ଟଙ୍କା ବଢ଼େଇକି 3000 ଟଙ୍କା ଦେଲେ। ଆମର ଦୁଃଖ କହିଲେ ନ ସରେ ଆଜ୍ଞା। ଆମେ ସ୍କୁଲର ଗୋଟେ ପାଚିକା ବୋଲି ଆମେ କାମ କରୁଛୁ। ଆମର ପାଚିକା ମାଆର ଗୋଟେ ପରିଚୟ ପତ୍ର କିଛି ନାହିଁ ଆଜ୍ଞା। ଆମକୁ ଯିଏ ଦେଖୁଛନ୍ତି, ଆମକୁ ଇଏ ପାଚିକା ବୋଲି ବି କିଏ ଚିହ୍ନୁନାହାନ୍ତି। ଏବେ ଆମର ଡବଲ ଇଞ୍ଜିନ୍ ସରକାର ବି ଆମର ପାଚିକା ଦୁଃଖର କଥା କେବେ ବୁଝୁନାହାନ୍ତି ଆଜ୍ଞା। ଆଜ୍ଞା, ସେଟା ତ ବହୁତ ଦୁଃଖର କଥା ଆଜ୍ଞା। ଆମେ ଯେତିକି ଆମେ 3 ମାସର କାମ କଲେ ବି ଗୋଟେ ମାସର ଦେଉଛନ୍ତି, ପଇସା ବି କମ୍ ଦେଉଛନ୍ତି। କମ୍ ଦେଲେ 3 ମାସ କାମ କରିକି 3000 ଟଙ୍କା ଦେଲେ, ସେ 3000 ଟଙ୍କାକୁ ସେ 2 ମାସକୁ ଆମେ ଜଣକୁ ଋଣ ମାଗିକି ଖାଇଥିବୁ। ସେ 3000 ଟଙ୍କା ଦେବୁ ନା ଆଉ ସେ ଟଙ୍କା ଆମେ ଖାଇବୁ ଆଜ୍ଞା? ଦେଖନ୍ତୁ, ଦିନକୁ ସବୁବେଳେ ମାସକୁ ମାସ ଆମ ସମାନ ଟାଇମ୍ରେ ଆମକୁ ସେ ପଇସା ଦିଆଯାଉ। ସେତିକି ଦେଲେ ହିଁ ଆମେ 3000 ଟଙ୍କା ହେଲେ ବି ଆମେ ଟିକେ।
ମୋ ନାଁ ନିରଞ୍ଜନ ପାତ୍ର, ମୁଁ ରାଜ୍ୟ ମୁଖ୍ୟ ସଂଯୋଜକ ଅଛି। ଆଜି ଆମର ପାଚିକା ମାଆମାନଙ୍କର ସଂଗଠନର ଯେଉଁ ବୈଠକ ହେଇଛି ଆଜି, ମୁଖ୍ୟ ଉଦ୍ଦେଶ୍ୟ ଅଛି ମାଆମାନଙ୍କୁ ଏକତ୍ରୀକରଣ କରିବା। ଆଗାମୀ ଦିନରେ ତାଙ୍କର 7 ଦଫା ଦାବି ଅଛି ଆଜ୍ଞା। ପାଚିକା ମାଆମାନଙ୍କର ସାମାଜିକ ସୁରକ୍ଷା କିଛି ନାହିଁ। ସେମାନେ ମାସକୁ 3000 ଟଙ୍କା ଭତ୍ତା ପାଉଛନ୍ତି କେବଳ, ଆଉ କୌଣସି ଜିନିଷ କିଛି ନାହିଁ। ଦେଖନ୍ତୁ, ସେମାନେ ପୁରା ନିଆଁରେ କାମ କରୁଛନ୍ତି। ମାନେ ଅନ୍ୟ ସ୍କିମ୍ ୱାର୍କରମାନଙ୍କୁ ବର୍ଷକୁ ଦୁଇଟା ଶାଢ଼ୀ ପାଇଁ 600 ଟଙ୍କା, 600, 1200 ଟଙ୍କା ସରକାର ଦେଲା ବେଳକୁ ମାଆମାନଙ୍କୁ ଶାଢ଼ୀ ପାଇଁ ବି ପଇସା ଦିଆହେଉନି। ସେମିତି ତାଙ୍କର ସର୍ବନିମ୍ନ ମଜୁରୀ ତାଙ୍କୁ ମାସକୁ 13,500 ଟଙ୍କା ଦାବି କରାହେଇଛି। ପରିଚୟ ପତ୍ର, ନିଯୁକ୍ତି ପତ୍ର, ତାଙ୍କର ମୃତ୍ୟୁକାଳୀନ ସହାୟତା, ଅବସରକାଳୀନ ସହାୟତା, ଏଇଭଳିଆ ତାଙ୍କର 7ଟି ଡିମାଣ୍ଡ ଅଛି ଆଜ୍ଞା। ତ ଆଜି ଆମେ ଏ ବୈଠକ କରିବାର କାରଣ ହେଲା, ତାଙ୍କର 3 ମାସର ଦରମା ଥିବା ସ୍ଥଳେ ଗୋଟେ ମାସର ଦରମା ଆକାଉଣ୍ଟକୁ ଚଢ଼ୁଛି। ଆଜି ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟାହ୍ନ ଭୋଜନ ଡାଇରେକ୍ଟରଙ୍କୁ ଆଉ କମିଶନରଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କର ପ୍ରତି ମାସର ପ୍ରଥମ ସପ୍ତାହରେ ତାଙ୍କୁ ଦରମା କେମିତି ଦିଆଯିବ, ଏଥିପାଇଁ ଅନୁରୋଧ କରୁଛୁ। ଆମେ ମଧ୍ୟ ଅତି ଶୀଘ୍ର ଯାଇକି ଭୁବନେଶ୍ୱରରେ ଆମର ପ୍ରତିନିଧି ଦଳ ଭେଟିବୁ, ଏଇଟା ଆଜି ନିଷ୍ପତ୍ତି କରିଛୁ। ଆଉ ତେଣୁ
ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, VOD TV.